ଫାଇନାଲି ସୁଭଦ୍ରା ଯୋଜନାର ବହୁତ ବଡ଼ ଖୁସି ଖବର ଆସିଯାଇଛେ। ତ ସେଥିଲାଗି ଆପଣମାନେ ଭିଡ଼ିଓକେ ଦେଖନ୍। ଆଉ ଏବେ ମାର୍ଚ୍ଚ ମାସର 8 ତାରିଖ ଆପଣମାନଙ୍କୁ ପଇସା ମିଲବା। ତାର ସଙ୍ଗେ ସଙ୍ଗେ ଦେଖନ୍, ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଯେନ୍ଟାକି ଆପଣ ଜାନୁଆରୀ ମାସେ ପଇସା ମିଲବାକେ ଯାଉଛେ। ତ ସେ ଭିତରୁ ସରକାରଟା ଘୋଷଣା କରିଛନ୍। ତ ଏଥିଲାଗି ଆପଣମାନେ ଧ୍ୟାନ ଦେଇକରି ଦେଖନ୍। 2 ନମ୍ବର କିସ୍ତି ଆପଣମାନେ ଯଦି ପ୍ରଥମ କିସ୍ତି ପେଇ ଯାଇଛନ୍ ଆଜ୍ଞା, ହେଲେ 2 ନମ୍ବର କିସ୍ତି ପାଇବେ କି ନାଇଁ ପାଇବେ, ସବୁ କଥା ମୁଇଁ ଆଜି ଆପଣକେ ପୁରା ପୋଲ୍ ଖୋଲା ବାଇ ଖୋଲିଦେବି। ଧାନ ଯେନ୍ତା ଆପଣମାନେ ଖୋଲାତେ ଉଡ଼ାସନ୍ ଧୁକା ଧରିକରି ପଙ୍ଖା ଲଗେଇ କରି, ଠିକ୍ ସେ ଭଳିଆ ଅରିଜିନାଲ କଥାଟା ମୁଇଁ କହିଦେଉଛେ। ଆପଣ ସବୁ ଶୁଣନ୍, ଜାଣନ୍ ଆଜ୍ଞା। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଦେଖନ୍। ଆଉ ଦେଖନ୍, ଇ ପ୍ରଥମ ପର୍ଯ୍ୟାୟରେ ଯେନ୍ମାନେ ପାଇଲେ ଏବେ ପଇସା, ସୁଭଦ୍ରା ଟଙ୍କା ଆପଣ ପେଇଛନ୍ ଆଜ୍ଞା, ହେଲେ ଇଥର 2 ନମ୍ବର କିସ୍ତି ଆପଣ ନେଇ ପାଉନ୍। କାଁ ଯେ ନା ଆପଣଙ୍କର କାମ ମାନେ ବହୁତ ଗୁଡ଼ିଏ ବାକି ଅଛି। ସେ କାମ ମାନେ ଯଦି ପୂରଣ କରିବେ ବୋଲେ ଆପଣମାନେ ପାଇବେ, ନାଇଁ ହେଲେ ହେ ଯେନ୍ ଆପଣ ଭାବୁଥିବେ ପ୍ରଶ୍ନ, ପହିଲା ଥରେ ତ ଆମେ ପଇସା ପାଇଲୁ, ଏବେ ଆମେ କାଁ ଯେ ନାଇଁ ପାଇମୁ, ଗ୍ୟାରେଣ୍ଟି ପ୍ରଶ୍ନ ଉଠୁଛେ ଆଜ୍ଞା। ଆପଣ ସେ କାମ କଲେ ତ ପାଇବେ, ନାଇଁ ହେଲେ କେନ୍ତା ପାଇବେ? ଆପଣ ଫାର୍ଷ୍ଟ ଟାଇମ୍ରେ ପାଇଯାଇଛନ୍, ନୋ ଡାଉଟ୍, କିଛି ଟେନସନ୍ ନେବାର ନାଇଁ ନା। ହେଲେ ଏବେ ଯେନ୍ 2 ନମ୍ବର କିସ୍ତି ହେବା ଆଜ୍ଞା, ସମସ୍ତେ ନେଇ ପାଉନ୍। ତ ସେଥିଲାଗି କାଁ କରିବେ ନା, ଆପଣ ଯେନ୍ CSC centre ଆଜ୍ଞା ମାନଙ୍କର ଟିକେ ବୁଝିଦେବେ ଆଜ୍ଞା। ବୁଝିଦେବେ ବୋଲେ ଦେଖୁନ୍, ଆପଣକେ KYC କରବାକେ ପଡ଼ବା। ପହିଲା ମୁଇଁ ଗୋଟେ ଦେଖାଇ ଦଉଛେ KYC list, ଯେନ୍ଟା ମୋର CSC ID ଇନେ ଅଛେ, CSC ID login କରିଦେଇଛେ। ନନ୍ KYC pending list ଆଜ୍ଞା ଦେଖୁନ୍। ପହିଲା ଦେଖୁନ୍, ମୁଇଁ ଇନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନେଲି, ବ୍ଲକ୍ ନେଉଛେ, ଯେକୌଣସି ଗୋଟେ ବଲାଙ୍ଗୀର ବ୍ଲକ୍ ନେବି, ନେଲେ ତାପରେ ପଞ୍ଚାୟତ, ଆମେ ଯେକୌଣସି ଗୋଟେ ପଞ୍ଚାୟତ ଗୋଟେ ନେଇଦେମା ଆଜ୍ଞା। ତାପରେ ଆଜ୍ଞା ଦେଖୁନ୍, ଇନେ ଯେନ୍ଟାକି ଭ୍ୟୁ ଅପସନ୍ରେ ଆମେ ସିଲେକ୍ଟ କର୍ମା। ଇନେ ଯେତେବେଲେ ଆମେ ସିଲେକ୍ଟ କରୁଛୁଁ, ତଲକେ ଟିକେ ସ୍କ୍ରୋଲ୍ କରିଦଉଛୁଁ ବୋଲେ ଦେଖୁନ୍ ଆଜ୍ଞା, ଇନେ ଯେନ୍ଟାକି ଆପଣଙ୍କର ନମ୍ବର ସବୁ ପଲେଇ ଆଉଛେ। ମାନେ ସାଫ ସାଫ ଦେଖୁନ୍ ବୋଲେ ପହଲା ଇନେ ଯେନ୍ କଷ୍ଟମର ଆବେଦନ କରିଥିଲା ସୁଭଦ୍ରା ଯୋଜନା, ତାରଟା ପଲେଇ ଆସିଲା। ତାପରେ ତାର ମୋବାଇଲ ନମ୍ବର ଦେଇଛେ, ତାର ନାଁ ଦେଇଛେ। ଏନ୍ତା ହିସାବେ ସବୁ ଡିଟେଲ୍ ଆପଣମାନେ ଗୋଟେ ଗୋଟେ କରି ଦେଖବା ଲାଗି ପାଇପାରବେ। ହେଲେ ଇ କଥା ତ ଆଗରୁ ଆମେ କହିଛୁଁ। ମୁଇଁ କାଁ କାଜେ ଇ କଥା କହୁଛେ ଆଜ୍ଞା, ଦେଖୁନ୍, ଏତ୍କି ଯେନ୍ କଥା କହିବା କାରଣ ହେଲା, ଇ ଯେନ୍ ନମ୍ବର ମାନେ ଦିଆ ହେଇଛେ ଆଜ୍ଞା, ଇ ନମ୍ବର ମାନେ କଲ୍ କଲେ ବି କଲ୍ ନାଇଁ ଲାଗ୍ବା, ସୁଇଚ୍ ଅଫ୍ ବୋଲୁଛେ ଆଜ୍ଞା। ଆପଣ ଡାଏଲ୍ କରୁଥିବା ନମ୍ବରଟି ବର୍ତ୍ତମାନ ବାସି ଖାଉ ଅଛି ବୋଲୁଛି। ବୋଇଲେ ତମେ କାଏଁ କରବ ଆଜ୍ଞା? ଆପଣ ଯେନ୍ ସୁଭଦ୍ରା ଯୋଜନା ଲାଗି ଯେନ୍ ଆବେଦନ କରିଥିଲେ, ସେ ନମ୍ବରକେ ଆପଣ କାଁ କାଜେ ସୁଇଚ୍ ଅଫ୍ କରୁଛନ୍? ଆପଣ ରିଚାର୍ଜ କରିବାକୁ ପଡ଼ବା। ରିଚାର୍ଜ ନାଇଁ କଲେ ଆପଣ ସୁଭଦ୍ରା ଆପଣ CSC centre ବାଲେ ଆପଣ କେନ୍ତା କଲ୍ କରବାର ଜଣାବେ? ତ ସେଥିଲାଗି ଆପଣମାନେ ଯେନ୍ମାନେ ବିନା OTPରେ ଯେନ୍ ଆଜ୍ଞା ମାନେ କରିଥିଲେ ଆର୍ ପଇସା ସୁଭଦ୍ରା ଯୋଜନା ପଇସା ପାଇଯାଇଛନ୍, ନେକ୍ସଟ ଇନଷ୍ଟଲମେଣ୍ଟ ପାଇବା ଲାଗି ଚାହୁଁଛନ୍ ମାର୍ଚ୍ଚ ମାସର 8 ତାରିଖ ବୋଇଲେ ଆପଣଙ୍କ CSC centre ଯାଇକରି KYC କରିଦିଅ। ଲାଷ୍ଟକେ ନାଇଁ ହେଲେ ଆଜ୍ଞା ପସ୍ତାବେ, ପଛେ ଭାବୁଥିଲେ ଭଜୁତା ଆର୍ ଖଜନି ପିଟୁଥା ବୋଲବେ। ଲାଷ୍ଟକେ ହରି ରଖ ବୋଲେ ବି ନାଇଁ ରଖିପାରେ। ଲାଷ୍ଟକେ କହିବେ, ଫାର୍ଷ୍ଟ ଥର ତ ପଇସା ପାଇଲୁ, ଏବେ ଆମେ କାଣା ଅସୁବିଧା, ଏନ୍ତା ଭାବୁଛନ୍ ଆପଣମାନେ, ସିଓର ଭାବୁଛନ୍। କାଣା ଯେ ନା ଏବେ 2 ନମ୍ବର କିସ୍ତି ଆସବାକେ ଯାଉଛେ, ମାନେ ଆପଣଙ୍କ ମାର୍ଚ୍ଚ ମାସେ ଆପଣଙ୍କୁ ମିଲବା ଆଜ୍ଞା 2 ନମ୍ବର କିସ୍ତି। ଯେନ୍ମାନେ ପହଲା ପେଜ୍ରେ ପାଇଛନ୍, ସେମାନକେ ମାର୍ଚ୍ଚ ମାସେ 8 ତାରିଖରେ ଦେବେ। ଆର୍ ଯେନ୍ ଆଜ୍ଞା ମାନେ ପଇସା ନେଇ ପାଇବା, ପ୍ରଥମ ପର୍ଯ୍ୟାୟ ଚତୁର୍ଥ କିସ୍ତି ଯେନ୍ଟାକି ଜାନୁଆରୀ ମାସର ଲାଷ୍ଟ ତାରିଖ ନେ ଦେମୁ ବୋଲି ସରକାର ଖୁଦ୍ ଆଜି କହିଛନ୍ ମୁଖ୍ୟମନ୍ତ୍ରୀ। ତ ସେଟା ମୁଇଁ ଆପଣଙ୍କୁ ପ୍ରମାଣ ସହିତ ଦେଖାଉଛେଁ। ଆପଣକେ କିଛି କାମ କରବାର ନାଇଁ ନା। ଯେନ୍ ଆଜ୍ଞା ଆମର ଅପ୍ଟ ଆଉଟ୍ ହେଇଛେ ବୋଲେ ଆପଣ ନିଜେ ବ୍ଲକକେ ଯାଇକରି କମ୍ପ୍ଲେନ୍ ଦିଅନ୍। ଆର୍ ଅନଲାଇନ୍ରେ ତ ଆମେ କମ୍ପ୍ଲେନ୍ ଦେବାଟା ବତେଇଛୁଁ, ଆର୍ କିଛି କରବାର ଦରକାର ନାହିଁ। ଇ ଦୁଇଟା ଖାଲି କାମ କରନ୍। କମ୍ପ୍ଲେନ୍ ଯଦି ଆପଣ ରିଜେକ୍ଟ ହେଇଛେ ବୋଲେ ବି ଆପଣ ନିଜେ ଅନଲାଇନ୍ରେ ଗ୍ରିଭେନ୍ସ ଦେଇପାରବେ, କିମ୍ବା ଆପଣମାନେ ବ୍ଲକର ଆପଣ ଅଫିସକେ ଯାଇକରି ବି ସେନେ କମ୍ପ୍ଲେନ୍ ଦେବେ। କେବଳ ଦୁଇଟା କାମ କରନ୍। କାଁ ଯେ ଖୁଦ୍ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେନ୍ମାନଙ୍କର ଅପ୍ଟ ଆଉଟ୍ ହେଇଯାଇଛେ, ସେମାନେ ଆସିକରି କମ୍ପ୍ଲେନ୍ ଦିଅ, ତାପରେ ଆମେ ଆପଣଙ୍କ ସମସ୍ୟାର ସମାଧାନ କରିବୁ ବୋଲି ଗୋଟେ ରାସ୍ତା କହିଛନ୍। ତ ସେଥିଲାଗି ଆମେ ଏଇ କାମ ସବୁ କରବା ପଡ଼ବା। ଏଇଟା ତ ଗୋଟେ ଆପଣ ବୁଝିଗଲେ। ଆଉ ଗୋଟେ ଦେଖୁନ୍, ମୁଇଁ ଦେଖେଇ ଦଉଛେ ଯେନ୍ଟା ପେପରଟା ଟିକେ ପଢ଼ି ଦେସିଁ, ତାପରେ ଆପଣଙ୍କ ଡାଉଟଟା ଟିକେ କ୍ଲିୟର ହେଇଯିବା। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ର ସାମ୍ନାରେ, ଆସନ୍ତା ମାର୍ଚ୍ଚରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ଆକାଉଣ୍ଟକୁ ଯିବ, ଯେନ୍ଟାକି ପେପରରେ ମେନସନ୍ କରାଯାଏ। ସମ୍ବାଦ ପେପରରୁ ଏଇଟା ଏବେ ଆସିଛି ଆଜ୍ଞା। ତାପରେ ଏନେ ମେନସନ୍ କରାଯାଏ, ଆସନ୍ତା ମାର୍ଚ୍ଚରେ ସୁଭଦ୍ରା ଯୋଜନା ଟଙ୍କା ଯେନ୍ଟା ଦ୍ୱିତୀୟ କିସ୍ତି ଲୋକଙ୍କ ଆକାଉଣ୍ଟକୁ ଯିବ। ଆଜି ଏ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜାନୁଆରୀ ଶେଷ ସୁଦ୍ଧା, ମନେ ରଖନ୍ ଆଜ୍ଞା, ଜାନୁଆରୀ ଶେଷ ସୁଦ୍ଧା ଓଡ଼ିଶାର 1 କୋଟିରୁ ଅଧିକ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିଯିବ ବୋଲୁଛି ଆଜ୍ଞା। ଜାନୁଆରୀ ଲାଷ୍ଟ ଭିତରେ ଯେତେ ବି ଆଜ୍ଞା ଆମର ନେଇ ପାଇବା, ସେମାନକେ ସବୁ ପଇସା ମିଳିଯିବା। ତାପରେ ଆଜ୍ଞା ମାର୍ଚ୍ଚ ମାସେ ଆପଣମାନେ ଯେନ୍ ଦ୍ୱିତୀୟ କିସ୍ତି ଆସିବା କଥା 8 ତାରିଖରେ, ସେ ଦିନେ ଆପଣକେ ପଇସା ମିଳିବା ଆଜ୍ଞା। ଇନେ ସାଫ ସାଫ ବି ଲେଖା ହେଇଛେ। ମୁଇଁ ଆପଣ ଠକା ଠକି ନାଇଁ କରବା, ଯେନ୍ଟା ପେପରରେ ଆସୁଛେ, ଯେତ୍କି ଆମର ନଲେଜ ଅଛେ, ସେ ହିସାବେ ମୁଇଁ ଆପଣକେ ସେୟାର କରୁଛେ। ମିଳିଯିବ 8 ପୂର୍ବରୁ, ମାର୍ଚ୍ଚ ଦ୍ୱିତୀୟ ତାରିଖରୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିଯିବ ବୋଲି କୁହାଯାଉଛି। ଆର୍ ବି ଇନେ ପେପର ମେନସନ୍ କରାଯାଏ ଦେଖୁନ୍, ମାର୍ଚ୍ଚ 7 ତାରିଖରେ ସୁଭଦ୍ରା ପ୍ରଥମ କିସ୍ତି ଶେଷ ପର୍ଯ୍ୟାୟ ଟଙ୍କା ଲୋକଙ୍କ ଆକାଉଣ୍ଟକୁ ଯିବ ଏବଂ ମାର୍ଚ୍ଚ 8 ତାରିଖରୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଏନେଇ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଥିଲେ, ଏବେ ଆବେଦନ ଲାଗି ସମୟ ଆସିଛି ଅଛି, ଏଣୁ ବ୍ୟସ୍ତ ହେବାର କିଛି ନାହିଁ। ତେବେ 2 ଲକ୍ଷ 67,000 ଅଯୋଗ୍ୟ ଭିତରୁ ଯେଉଁମାନେ ଭୁଲ ହୋଇଥିଲା ସେମାନଙ୍କର ରିଭ୍ୟୁ ଚାଲିଛି। ମନେ ରଖନ୍, ଭୁଲ ହେଇଥିଲା ବୋଲେ ଆଜ୍ଞା ଦେଖନ୍, ଯେନ୍ମାନଙ୍କର ଜମି ବାଡ଼ି ଅଧିକା ଅଛି ବୋଲେ ରିଜେକ୍ଟ ହେଇଥିଲା, ସେମାନେ ରିଭ୍ୟୁ ଚାଲିଛେ ପରେ। ଆର୍ ଯେନ୍ମାନେ ଅପ୍ଟ ଆଉଟ୍ ବି କରୁଛନ୍, ତାଙ୍କର ବି ଯାଞ୍ଚ ଚାଲିଛେ। ତ ସେଥିଲାଗି ଆପଣମାନେ ବ୍ଲକରେ ଯଦି ରିଜେକ୍ଟ ହେଇଛେ ବୋଲେ ବ୍ଲକକେ ଯାଇକରି କମ୍ପ୍ଲେନ୍ ଦିଅନ୍। ତାର ସଙ୍ଗେ ସଙ୍ଗେ ଆପଣମାନେ ଯଦି KYC ନାଇଁ କରା ବୋଲେ ଆଜ୍ଞା ନିହାତି CSC ସେଣ୍ଟରକେ ଆସିକରି ଆପଣମାନେ କରନ୍। 2 ମିନିଟ୍ର କାମ ଆଜ୍ଞା, ବେଶୀ ଟାଇମ୍ର କାମ ନାଇଁ ସେ। ଖାଲି ହେମ୍ ଆଡ଼େ ଯିବେ, କିଛି ଡକୁମେଣ୍ଟ ଧରବାର ନା, ଖାଲି ଆଙ୍ଗୁଠକେ ଟିକେ ବନେଇ କରି ଟିକେ ଟିକେ ଦବେଇ ଦେଲେ ଆପଣଙ୍କର ହେଇଗଲା ଆଜ୍ଞା। ମାନେ ହାତ ହୁତି ଟିକେ ଧୋଇଦେବେ, ସେ ଫିଙ୍ଗର ଚେପାବା ମସିନ୍ରେ ଟିକେ ହାତକେ ଟିକେ ଚେପେଇ ଦେଲେ ବାସ୍ ସରିଲା, 2 ମିନିଟ୍ର କାମ। CSC ବାଲାକେ ବି ବେଶୀ ଟେନସନ୍ ନାଇଁ ନା, ଖାଲି ନା ଟିକେ ବାହାର କଲେ, ସର୍ଭର ଆସିଲା ବୋଲେ କରିଦେଲେ ସରିଲା। ଆର୍ ବି ନେ ମେନସନ୍ କରି ଦେଖନ୍, 22% କାମ ସମାଧାନ ହୋଇସାରିଛି, ଏବେ କେବଳ ଭେରିଫିକେସନ୍ ପରେ ସେମାନଙ୍କ ଟଙ୍କା ପାଇବେ। ମନେ ରଖନ୍, ଯେତିକି ଲୋକଟା ଆମର ସୁଭଦ୍ରା ଯୋଜନା ଅଣ୍ଡର ପ୍ରୋସେସ୍ ଥିଲା, ସେମାନଙ୍କର ଘରକେ ଘର ଯେନ୍ RA ଆଜ୍ଞା ଗଲେ, ତହସିଲଦାର RA ତହସିଲଦାର ଗଲେ ଆଜ୍ଞା, ତାପରେ ଆପଣଙ୍କର ଅଙ୍ଗନବାଡ଼ି ଗଲେ, ତାପରେ ଆପଣଙ୍କର ପଞ୍ଚାୟତର ଅଫିସର ଆଜ୍ଞା ମାନେ ବି ଯାଇକରି ଘର ଘର ବୁଲିକରି ସର୍ଭେ କାମ କଲେ, ଯେନ୍ଟାକି ଆପଣ ଫିଜିକାଲ ଭେରିଫିକେସନ୍ କଲେ। ଆର୍ ଏବେ ଆର୍ କୌଣସି ଫିଜିକାଲ ଭେରିଫିକେସନ୍ ହେଲା ପରେ ଆପଣ କିଛି ଟେନସନ୍ ନେବାର ନାଇଁ ନା। ଆପଣ ଅଣ୍ଡର ପ୍ରୋସେସିଂ ଥିଲେ ବି କିଛି ଟେନସନ୍ ନେବାର ନାଇଁ ନା। ଆପଣ ଅଣ୍ଡର ପ୍ରୋସେସିଂର ବିଭିନ୍ନ ପ୍ରକାର ୟୁଟ୍ୟୁବରେ ଭିଡ଼ିଓ ବି ବନାବେ, କାଁ ଯେବେ ସୁଭଦ୍ରା ଯୋଜନା ସରକାର ଏବେ ପଦେ କହିଦେଲା, ସବୁ ୟୁଟ୍ୟୁବର ମାନକେ ଲାଇକ୍ ହେଲା ଏଇଟା। ନିଜ ନିଜ CSC centre ସହିତ ଯୋଗାଯୋଗ କରନ୍, ଆର୍ କୌଣସି କାମ କରବାର ଦରକାର ନାଇଁ ନା, କେବଳ ଆପଣଙ୍କ KYC ଟିକେ କରିଦିଅନ୍। ଆର୍ ଫିଜିକାଲ ଭେରିଫିକେସନ୍ ଯେନ୍ଟା ଅଛେ ସେଟା ଟିକେ ସରିଗଲା ପରେ ଆପଣମାନେ ସୁଭଦ୍ରା ଯୋଜନା ଯେନ୍ ଜାନୁଆରୀ ଲାଷ୍ଟ ଭିତରେ ଆପଣମାନେ ପଇସା ପାଇବେ। ତାର ସଙ୍ଗେ ସଙ୍ଗେ ଦେଖନ୍, ଆପଣକେ DBT ଟିକେ ଆକ୍ଟିଭ କରା ପଡ଼ବା। ଆର୍ ଯେନ୍ ଆଜ୍ଞା ଆପଣଙ୍କର DBT problem ଅଛେ ବୋଲେ ଆପଣ ସିଧା ପୋଷ୍ଟ ଅଫିସକେ ପଲେଇ ଯାଉନ୍, ଟଙ୍କା 200 ଦେଇ କରି ସାଙ୍ଗେ ସାଙ୍ଗେ ଗୋଟେ IPPB ଆକାଉଣ୍ଟରେ ଖୋଲନ୍। ପୋଷ୍ଟ ଅଫିସରେ ମୁଇଁ କାଁ ଯେ ଆପଣ କହୁଛେଁ ବାରମ୍ବାର ନା, ପୋଷ୍ଟ ଅଫିସରେ ଖାତା ଖୋଲିଲେ ଆପଣ ଏତ୍କି ବେନିଫିଟ୍ ଅଛେ, କୌଣସି ଜାଗାରେ ଆପଣ ହେତ୍କି ବେନିଫିଟ୍ ନାଇଁ ନା। କେନ୍ତା ନା, ପୋଷ୍ଟ ଅଫିସରେ ଯେତେବେଲେ ଆପଣମାନେ ଖାତାଟା ଖୋଲୁଛନ୍ ଆଜ୍ଞା, ଆପଣ CM କିଷାନ ପାଇବେ। ଏବେ ଯେନ୍ ଆବାସ ଘରର ସର୍ଭେ ଚାଲବା, ସେ ଆବାସ ଯୋଜନାର ପଇସା ବି ସେନେ DBT ମୋଡ଼ରେ ପାଇବେ। କାଁ ଯେ ଗଲା ବର୍ଷ 2023ରେ ଯେନ୍ ଆଜ୍ଞା ମାନେ ପାଇଲେ ପ୍ରଧାନମନ୍ତ୍ରୀ ଆବାସ ଘରର ପଇସା, ତ ସେମାନେ କେନେ ପାଇଲେ? DBT ହେ ପୋଷ୍ଟ ଅଫିସରେ ହିଁ ପଇସା ବଢ଼ବାକ୍ ପଇସା ଉଠାଲେ। ତ ସେଥିଲାଗି DBT ହିଁ ଆଜିକାଲି ବେଟର୍, କାଁ ଯେ ଆପଣ PM କିଷାନ ହଉ କିମ୍ବା CM କିଷାନ ହଉ। ତ ଆଶା କରୁଛେ ଆପଣମାନେ ସବୁ ବୁଝି ସାରିଥିବେ। ପହଲା କରି ଦେଖୁଛନ୍ ବୋଲେ ଚ୍ୟାନେଲ୍ ସବସ୍କ୍ରାଇବ୍।